ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଗୋଟେ ଚିଙ୍ଗୁଡ଼ିର ରେସିପି, ସେଇଟା ହେଉଛି ପ୍ରନ୍ ମଲାଇ କରି, ଯେଉଁଟାକି ବହୁତ ଇଜି ୱେରେ ମୁଁ ବନେଇଛି ଆଉ ବହୁତ ଟେଷ୍ଟି ରେସିପି ମଧ୍ୟ। ଆଉ ଏଇସବୁ କମନ୍ ଇନଗ୍ରିଡ଼ିଏଣ୍ଟ ଆପଣଙ୍କ କିଚେନରେ ବି ମଧ୍ୟ ମିଳିଯିବ। ତ ଚିଙ୍ଗୁଡ଼ିର ମୁଁ ବହୁତ ଗୁଡ଼ିଏ ରେସିପି ହାଣ୍ଡିଶାଳରେ ଅପଲୋଡ଼ କରିଛି, ଆପଣମାନଙ୍କୁ ଲିଙ୍କ୍ ଦେଇଦେଉଛି ଗୋଟେ ପ୍ଲେ ଲିଷ୍ଟର, ଚେକ୍ କରନ୍ତୁ ଡେସ୍କ୍ରିପସନ୍ ବକ୍ସରେ, ନହେଲେ ଉପରେ ଗୋଟେ I button ଆସୁଛି, ତାକୁ କ୍ଲିକ୍ କଲେ ଆପଣ ଜାଣିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ମୁଁ ଏଇ ପ୍ରନ୍ ମଲାଇ କରି କେମିତି ବନେଇଛି, କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି। ତ ମଲାଇ ଚୁଙ୍ଗୁଡ଼ି କରିବା ପାଇଁ ତ ମୁଁ ଏଇଠି କ'ଣ କହିଲି ଦେଖନ୍ତୁ, ଚୁଙ୍ଗୁଡ଼ି ନେଇଛି ଗୋଟେ ଅଧା କିଲୋ, ଆଉ ଏଇଟାକୁ ମୁଁ ହଳଦୀ ଲୁଣରେ ଭଲସେ ଗୋଳେଇ ଦେଉଛି। ମାଛ ମାନେ ଆମକୁ ହଳଦୀ ଲୁଣରେ ଭଲ ଭାବରେ ଗୋଳେଇବାକୁ ପଡ଼ିବ। ତ ଏଇଟା ବର୍ତ୍ତମାନ ଗୋଳେଇ ହେଇଗଲା। ଏଥିରେ ମୁଁ କ'ଣ କ'ଣ ମସଲା ୟୁଜ୍ କରିବି ସେଇଟା ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ତ ଏଇଠି ଦେଖନ୍ତୁ, ମଲାଇ ଚୁଙ୍ଗୁଡ଼ି ପାଇଁ ମୁଁ ନେଇଛି ଆମର 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଆଉ ଏଇଠି ମୁଁ ନେଇଛି ଆମର ଗୋଟେ ସ୍ପୁନ୍ ଧନିଆ, ଆଉ ଏଇଠି ମୁଁ ନେଇଛି 10 ଖୋଲା ରସୁଣ ଆଉ 1 ଇଞ୍ଚର ଅଦା, ଆଉ ଟିକେ ଗୋଟା ମସଲା ନେଇଛି। ସେଥିରେ ମୁଁ ତେଜପତ୍ର ନେଇଛି, ଛୋଟ ଖଣ୍ଡ ଡାଲଚିନି ନେଇଛି, 2ଟା ଗୁଜୁରାତି, 2-3ଟା ଲବଙ୍ଗ ନେଇଛି। ଆଉ ଆମର ମଲାଇ ମାନଙ୍କରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ନଡ଼ିଆ ରସ। ମୁଁ ଫାଳେ ନଡ଼ିଆକୁ ବଢ଼ିଆ ସେ ବ୍ଲେଣ୍ଡ କରିଦେଇଛି ଆଉ ତାକୁ ଚିପୁଡ଼ିକି ତା ରସଟା ବାହାର କରିଦେଇଛି। ଆଉ ଏଇଠି ମୁଁ ନେଇଛି ଗୋଟେ ହାଫ୍ କପ୍ ଦହି। ଏ ଦହିକୁ ଭଲ ଭାବରେ ମିକ୍ସ କରିବେ ଯେମିତିକି ଲମ୍ସ ଫ୍ରି ହେଇଯିବ। ତ ଏତିକି ହେଉଛି ମସଲା। ତ ବର୍ତ୍ତମାନ ମୁଁ ଏଇଥିରେ ଆମର ପିଆଜ ପକାଇ ଦେଉଛି, ଆଉ ଏଇଠି ଅଦା ରସୁଣ, ଆଉ ଏଇଠି ଆମର ଧନିଆ, ଆଉ ଏଇଠି ମୁଁ ପକାଇ ଦେଉଛି ଆମର ଫାଳେ କଞ୍ଚା ଲଙ୍କା। ଲଙ୍କା ରାଗ ଅନୁସାରେ ଆପଣ ନିଅନ୍ତୁ। ତ ଏଇଟାକୁ ବର୍ତ୍ତମାନ ପୁରା ସ୍ମୁଥ୍ କରିକି ପେଷ୍ଟ ବନେଇଦେବା। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ତ ଏବେ ମୁଁ ଏଥିରେ ଗରମ କରୁଛି ଆମର ସୋରିଷ ତେଲ। ତ ବର୍ତ୍ତମାନ ଆମର ତେଲଟା ଗରମ ହେଲାଣି, ତ ମୁଁ ଏଥିରେ ଏବେ ଚୁଙ୍ଗୁଡ଼ି ପକାଇ ଦେଉଛି। ତ ବର୍ତ୍ତମାନ ଆମେ ଚୁଙ୍ଗୁଡ଼ିକୁ ଭଲ ଭାବରେ ଭାଜିଦେବା, ଯେମିତିକି ଚିଙ୍ଗୁଡ଼ିର ଯେଉଁ ଆଇଁଷିଆ ପାଣିଟା ଅଛି ସେଇଟା ମରିଯିବ। ଆଉ ଆପଣ ଦେଖନ୍ତୁ, 5-10 ମିନିଟ୍ ପରେ ଆମର ଚୁଙ୍ଗୁଡ଼ିରୁ କେମିତି ପାଣି ଅଂଶଟା ପୁରା ବାହାରିଗଲାଣି। ତ ଧୀରେ ଧୀରେ ଏଇ ପାଣିଟା ମରିଯିବ ଆଉ ଚିଙ୍ଗୁଡ଼ିଟା ଆମର ଭଲ ଭାବରେ ଭାଜି ହେବା ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଚୁଙ୍ଗୁଡ଼ିର ପାଣି ମରିକି ପୁରା ବଢ଼ିଆ ସେ ଭାଜି ହେବା ଷ୍ଟାର୍ଟ ହେଇଗଲାଣି ଆଉ ବଢ଼ିଆ ସେ ଭାଜି ବି ହେଇଗଲାଣି। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଏଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଏବେ ଆମେ କ'ଣ କରିବା, କଡ଼େଇରେ ଗରମ କରିବା ଗୋଟେ 2-3 ସ୍ପୁନ୍ ସୋରିଷ ତେଲ। ଆଉ ତେଲ ଗରମ ହେଲେ ସେଥିରେ ମୁଁ ପକାଇ ଦେଉଛି ଆମର ଗୋଟା ମସଲା। ସେଥିରେ ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି ସବୁ ଅଛି। ଜଷ୍ଟ ଏଇଟାକୁ ଆପଣ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ଆପଣଙ୍କର ଗରମ ମସଲାର ବଢ଼ିଆ ବାସ୍ନା ଆସିବ। ଏବେ ଆମେ ଏଇଥିରେ ପକାଇଦେବା ଆମର ବଟା ମସଲା। ବଟା ମସଲାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦିଅନ୍ତୁ। ମସଲାକୁ ମୁଁ ଆମର ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଠି ମୁଁ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ଦେଉଛି। ଯେମିତିକି ଆପଣ ଦେଖନ୍ତୁ, ମସଲାର ପୁରା ପାଣି ଅଂଶଟା ମରିଗଲାଣି, ପୁରା ଡ୍ରାଏ ହେଇଯାଇଛି, ମସଲାଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଏଇଥିରେ ଆମେ ଗୁଣ୍ଡ ମସଲା ପକାଇଦେବା। ଗୁଣ୍ଡ ମସଲାରେ ମୁଁ ଏଇଠି ପକାଇ ଦେଉଛି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ। ଏଇଟାକୁ ପକାଇକି ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଗୁଣ୍ଡ ମସଲା ପକାଇକି ଏଇ ମସଲାକୁ ଆପଣ 1-2 ମିନିଟ୍ ଭାଜି ଦିଅନ୍ତୁ। ତାପରେ ଆପଣ ଦେଖିବେ ଆପଣଙ୍କର ମସଲାଟା ବଢ଼ିଆ ସେ ଭାଜି ହେଇଯିବ। ତ ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। କାହିଁକି ପାଣି ଦେବା ରିଜନ୍ ହେଉଛି, ଆମର ମସଲା ଯେଉଁ ଆଞ୍ଚରେ ଥିଲା, ଯେଉଁ ଗରମ ଥିଲା, ତା'ର ଟେମ୍ପରେଚରକୁ ଟିକେ କମ୍ କରିଥିଲି, କାରଣ ବର୍ତ୍ତମାନ ଆମେ ଏଥିରେ ଦହି ପକାଇବା। ସେଥିପାଇଁ ଯେବେ ବି ଦହି ପକାଇବେ, ଟିକେ ଆପଣଙ୍କୁ ଲୋ ଟେମ୍ପରେଚରକୁ ଆଣିକି ଦହି ପକାଇବେ, ନହେଲେ ଦହିଟା ଛିଡ଼ିଯିବ। ତ ମୁଁ ଏଇଠି ଦହି ପକାଇକି ବର୍ତ୍ତମାନ ମସଲା ସହିତ ଦହିକୁ ବି ଭଲ ଭାବରେ କଷିଦେବି। ତ ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି ଆଉ ଏଇଟାକୁ ଆମେ ଟିକେ ଗୋଳେଇକି କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବେ। ଆଉ ମଝି ମଝିରେ ଆକୁ ଗୋଳେଇ ବି ଦେଉଥିବେ। ମୁଁ ଏବେ ଲିଡ଼୍ଟା ଓପେନ୍ କରୁଛି। ଆପଣ ଦେଖନ୍ତୁ, ଆମର ପାଣି ଅଂଶଟା ପୁରା ଡ୍ରାଏ ହେଇଗଲାଣି। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଆମର କ'ଣ କହିଲେ, ଆମର ଯେଉଁ ମସଲାଟା ପକାଇଥିଲେ, ସେ ମସଲାଟା ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଲିଡ଼୍ ଓପେନ୍ କରିକି ବି ଆଉ 2-3 ମିନିଟ୍ ଭଲ ଭାବରେ କଷିଦେଲି। ତ ଏବେ ଏଇଥିରେ ଆମେ ପକାଇଦେବା ଆମର ଚୁଙ୍ଗୁଡ଼ି ଭଜା। ଆଉ ଚୁଙ୍ଗୁଡ଼ି ଭଜାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦିଅନ୍ତୁ। ଆଉ ଚୁଙ୍ଗୁଡ଼ି କଷିବା ସହିତ ମସଲା ବି କଷନ୍ତୁ, ଦୁଇଟାକ ଏକା ଟାଇମିଂରେ କୁକ୍ ହେଇଯିବ ଆଉ ଆପଣଙ୍କୁ ଗ୍ୟାସ୍ ବେଶୀ ନଷ୍ଟ କରିବାକୁ ପଡ଼ିବନି। ତ ମୁଁ ଅଳ୍ପ ଟିକେ ଏଥିରେ ପାଣି ବି ଦେଇଦେଲି ଆଉ ଗୋଳେଇ ଦେଉଛି। ଏବେ ଏଇଟାକୁ ମୁଁ କ'ଣ କରୁଛି, କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ମଝି ମଝିରେ ଗୋଳେଇ ବି ଦେଉଥିବେ, ନହେଲେ ଆପଣଙ୍କର ମସଲା ତଳୁ ଲାଗିଯିବ, ଚିଙ୍ଗୁଡ଼ିଟା ପୋଡ଼ିଯିବ। ତ ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଲିଡ୍ ଓପେନ୍ କଲାବେଳକୁ ଆପଣ ଦେଖିପାରୁଥିବେ, ଚିଙ୍ଗୁଡ଼ି ଉପରେ ପୁରା ତେଲଟା ଭାସିଲାଣି। ତାମାନେ ଆମର ମସଲା, ଚିଙ୍ଗୁଡ଼ି ସବୁ ଭଲ ଭାବରେ କଷି ହେଇଗଲାଣି। ଆପଣ ଏମିତି କଷା କଷା ବି ଭାତ ଡାଲି ସହିତ କି ରୁଟି ପରଟା ସହିତ ଖାଇପାରିବେ। ତ ବର୍ତ୍ତମାନ ଯେହେତୁ ଆମେ ମଲାଇ ଚିଙ୍ଗୁଡ଼ି ବନାଉଛେ, ସେଥିପାଇଁ ମୁଁ ଏଥିରେ ଆମର ପକାଇ ଦେଉଛି ଏବେ ନଡ଼ିଆ ରସ। ଆଉ ଏଇ ନଡ଼ିଆ ରସକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆପଣଙ୍କୁ ଯେଉଁ ହିସାବରେ ଗ୍ରେଭି ଦରକାର, ସେଇ ହିସାବରେ ଟିକେ ପାଣି ବି ଆଡ଼୍ କରିଦିଅନ୍ତୁ। ଆଉ ଯେହେତୁ ଏଇଠି ଆମର ମଲାଇ ଚିକେନ୍ ବନୁଛି, ସେଥିପାଇଁ ମୁଁ ଅଳ୍ପ ଟିକେ, ଜଷ୍ଟ ମାନେ କ'ଣ କହିଲେ, ହାଫ୍ ଟି ସ୍ପୁନ୍ ମୁଁ ଆମର ପକାଇଦେଲି ଟିକେ ଚିନି। ଗୋଳେଇ ଦିଅନ୍ତୁ। ଆଉ ବର୍ତ୍ତମାନ ଏବେ ଟିକେ ଗରମ ମସଲା ଗୁଣ୍ଡ ପକାଇ ଦିଅନ୍ତୁ। ଆଉ ଏଇଟାକୁ ଆମେ କଭର୍ କରିବା। କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି ଲିଡ୍ ଓପେନ୍ କରୁଛି ଆଉ ଏଇଠି ଆମର ପ୍ରନ୍ ମଲାଇ କରି ବଢ଼ିଆ ସେ ରେଡ଼ି ହେଇଗଲା। ଲାଷ୍ଟରେ ଗୋଟେ ଇନଗ୍ରିଡ଼ିଏଣ୍ଟ ମୁଁ ଆପଣଙ୍କୁ ଦେଖେଇ ନଥିଲି, ସେଇଟା ମିଶି ଯାଇଥିଲା। ସେଇ ଇନଗ୍ରିଡ଼ିଏଣ୍ଟ ଗୋଟେ ଜିନିଷ ପକାଇବାର ଅଛି, ସେଇଟା ହେଉଛି ଆମର ଟିକେ କ୍ରିମ୍। କ୍ରିମ୍ ଜଷ୍ଟ ମୁଁ ଗୋଟେ ମାନେ କ'ଣ କହିଲେ ଲାଷ୍ଟରେ ପକାଉଛି, ଆଉ ତାକୁ ପାଣିରେ ମିକ୍ସ କରିନଥିଲି। ଜଷ୍ଟ ଡାଇରେକ୍ଟ ମୁଁ ଏଇଠି ଗୋଟେ ସ୍ପୁନ୍ ଆମର କ୍ରିମ୍ ପକାଇଦେଲି। ଆପଣ ଚାହିଁଲେ ତାକୁ ପାଣିରେ ଗୋଳେଇକି ବି ପକାଇ ପାରିବେ। ତ ପକାଇ ଦିଅନ୍ତୁ ଆଉ ଏଇଟାକୁ କଭର୍ କରିକି 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ଆପଣଙ୍କର ପ୍ରନ୍ ମଲାଇ କରି ରେଡ଼ି ହେଇଯିବ। ତ 2 ମିନିଟ୍ସ ପରେ ମୁଁ ଏଠି ଲିଡ୍ ଓପେନ୍ କରିଛି। ଆମର ବର୍ତ୍ତମାନ ଫାଇନାଲି ପ୍ରନ୍ ମଲାଇ କରି ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ଆଉ ଆର ଗ୍ରେଭିର ଥିକ୍ଟା ଟିକେ ବହଳିଆ ରହେ, ବେଶୀ ପାଣିଆ କରିବେନି। ତ ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରିକି ଆକୁ ଗୋଟେ 10 ମିନିଟ୍ ରଖିଦେବି ସାଇଡ଼୍ କରିକି। ତାପରେ ଏଇଟାକୁ ଆମେ ଗରମ ଗରମ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ୟମି ୟମି ପ୍ରନ୍ ମଲାଇ କରି ରେଡ଼ି। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ଗୋଟେ ଫଟୋ କ୍ଲିକ୍ କରନ୍ତୁ ଆଉ ମୋର ଯେଉଁ ଇନଷ୍ଟାଗ୍ରାମର ଫେସବୁକ୍ ପେଜ୍ରେ ମୋତେ ଟ୍ୟାଗ୍ କରନ୍ତୁ, ଯାହାଫଳରେ ମୁଁ ବି ସେ ଫଟୋ ଦେଖିପାରିବି ଆଉ ମୋତେ ବହୁତ ଖୁସି ବି ଲାଗିବ। ତ ହଉ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.